ହାତ ମାରିଲେଣି ବ୍ୟାଙ୍କରେ। ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ସାବୁନୁ ଦେହେ ଲଗେଇ ହେଲି।
ହେ ବାପାଲ, ଏ
କିଲୋ ମାତ୍ରା ଟୋକା ଯେତେ ଡୁଙ୍ଗି ମାରନ୍ତି ମେତେ, ଏ ମାତ୍ରା ଟୋକା ଯେତେ
ଡୁଙ୍ଗି ମାରନ୍ତି ମୋତେ।
ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ, ନଈ ପାଣି ଖଲ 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 ଖଲ, ଏ କୋଉ ବାଡିଖିଆ ନେଇଗଲା
ଲୋ ନଡ଼ିଆ ତେଲ,
ଏ କୋଉ ବାଡିଖିଆ ନେଇଗଲା ଲୋ ନଡ଼ିଆ ତେଲ, କୋଉ ବାଡିଖିଆ ନେଇଗଲା ଗୋ ନଡ଼ିଆ ତେଲ।
କିରେ ବଡ଼ରୁଗିଆ ରାଗ ତ ତେଲ ପାଉନାହାନ୍ତି, ଯାହା ପାଇଲେ ଖାଲି ଚୋରି କରୁଛନ୍ତି। ଆଉ ହ୍ୟାଲୋ, ପ୍ରସାଦ ସେବନ କରିବାକୁ
ଆମ ଘରେ ସେଇ ନନ୍ଦର ବେଟା ପଶିଥିଲା, ଆଉ ଯିଏ ପଶିବ ନା ଏ ଜନେଲ ତା ଏମିତି ଖରାକୁ ଆମେ ପିଟିବା।
କହିଲ ନାନୀ, ଆଲେ ଇଏ ଗୋଟାକ କଣ କହୁଛି ଆମକୁ ଭଡା ନଗେଇକି ବାଡେଇବ?
ହଁ।
ଷୋଳଶହ ଗୋପୀ ତ ଇଣ୍ଡୁ ଖୁରା ଫଟେଇ ଦବୁ, ତୁ ଆମକୁ ମାରିବୁ।
ନାଇଲ ନାନୀ, ହେଇ ଟୋକା ଟିକେ କମ କଇଁଛିଣିଆ ନୁହଁ।
ଓ ଏ ବାପା, ଏ ବାପା,
ହେ ବଡ ରୋଗିଆ ଖାଲି ମୋ ଘରେ ପଶୁଛି। ହଲ ରାତିରେ ମୁଁ ଶୋଇ ଥାଏ ଲୋ ବଉଳ, ଏ ରାତିରେ ମୁଁ ଶୋଇ ଥାଏ,
ରାତିରେ ମୁଁ ଶୋଇଥାଏ ଲୋ, ରାତିରେ ମୁଁ ଶୋଇଥାଏ,
ଏ ରାତିରେ ମୁଁ ଶୋଇ ଥାଏ ଲୋ ବଉଳ, ରାତିରେ ମୁଁ ଶୋଇ ଥାଏ,
ରାତିରେ ମୁଁ ଶୋଇଥାଏ ଲୋ, ରାତିରେ ମୁଁ ଶୋଇଥାଏ।
ଏ ଚୋର ପରେ ମୋର ଘରକୁ ଯାଏ, ଘରକୁ ଯାଏ ଲୋ, ଗୋଡ଼ ତଳେ ପଡ଼ି ଗଡୁଥାଏ।
ଆଲୋ ସଖୀ,
ଓ
ଏ ବଡ ରୋଗିଆ ଦିନେ ମୋ ଘରେ ପଶିଥିଲା, କଣ କହିବି, ମୋ ଗୋଡ଼ ତଳେ।
ହଇଲ ନାନୀ, କିଲୋ ମୁଁ ଶୋଇଛି, ଏଇ ଚୋର ଟୋକାଟା ମୋ ଘରକୁ ଗଲା।
ହଲୋ। ହଁ।
କିଲୋ ମୋ ପାଦ ତଳେ ବସିକି ଗଡୁଥାଏ।
ହଁ।
ଆଲୋ ସବୁବେଳେ ମୁଁ ଚେତାରେ ଥାଏ ମୋର କିଏ ଚୋରି କରୁଛି କରୁଛି ବୋଲି।
ହଁ।
ଏ ବଡ଼ ରୋଗିଆ ଟୋକା ଠେକି ବୋଲି ଭାବିକି ମୋ ପାଦରେ ଯେତେବେଳେ ମୋ ହାତଟା ମାରିଦିଏ, କିଲୋ ବୋପା ଗୋଇଠାଟେ ମାରିଦେଲି, ଦାନ୍ତ ତକ ତ ଝଡି ପଇଲା।
ହଁ।
ଆଉ କଣ?
ହଁ, ଆଲୋ ଏ ନାନୀ।
ହଁ।
ହଲୋ, ହେମିତି କହନ ଲୋ, ବଡ ରୋଗିଆ କହିବ।
ହଁ।
ତୁ ଘର କାହିଁକି ମେଲା କରିଥିଲୁ?
ଏଲ ମୋ ଘର ମେଲା ଥିଲା ଯେ ଚୋର ଟୋକା କିଆଁ ପଶିବ?
ଆଉ ତୋ
ମଲା ହେଲା।
ଆଲୋ ସଖୀ,
ହଁ।
ହଲୋ।
ଆମ ନାଁରେ କେତେ କଥା କହୁଛନ୍ତି ଦେଖିଲ, ଖାଲି ମିଛ କଥା ଗୁଡାକ।
ଆଚ୍ଛା।
ଆଲୋ ସଖୀ, ଏ ସଖୀ, କଣ କହୁଛ କହୁନ? ଆଲୋ ସଖୀ, ଦେଖଲା ସହି ସେଇ ପ୍ରଭୁ ମୋର, ସିଏ ହେଲେ ଲୟ,
ଯା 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 ଯା।
ହଁ।
ସିଏ ହେଲେ ସୃଷ୍ଟି, ସିଏ ହେଲେ କ୍ଷେତ୍ର, ସିଏ ହେଲେ ବାସୀ, ସିଏ ହେଲେ ଦୈବ, ସିଏ ହେଲେ ଭଗାରୀ।
କିରେ ବଡ଼ରୁଗିଆ, ସବୁବେଳେ ମୁଁ ଶବ୍ଦ ଧରୁଛୁ, ମାରିବୁ ରେ ବଡ଼ରୁଗିଆ। ଆରେ ମୁଁ ଶବ୍ଦ ତ ଗର୍ବ ଭାଙ୍ଗେ ତ ମନରୁ। ଆରେ ଖାଲି ମୁଁ ମୁଁ ହଉଛି।
ଆଲୋ ସଖୀ,
ଯିଏ ମୁଁ କହିଛି ସିଏ ଆଗ ମରିଛି।
ହଁ।
ହଁ।
ଦେଖଲା ସହି କି ସୁନ୍ଦର ଦିଶେ ରାଜତନୟୀ,
ଦେଖଲା ସହି କି ସୁନ୍ଦର ଦିଶେ ରାଜତନୟୀ, ଦେଖଲା ସହି।
କି ସୁନ୍ଦର ଦିଶେ ରାଜତନୟୀ, ଦେଖଲା ସହି।
କି ସୁନ୍ଦର ଦିଶେ ରାଜତନୟୀ, ଦେଖଲା ସହି।
ହଁ ସଖୀ, ତାର କି ଭଙ୍ଗୀ ଠାଣି, ମନ ମୋର ନେଉଛି କିଣି।
ମନ ମୋର ନେଉଛି କିଣି, ମନ ମୋର ନେଉଛି କିଣି।
ହଁ ସଖୀ, ତାର କି ଭଙ୍ଗୀ ଠାଣି, ମନ ମୋର ନେଉଛି କିଣି।
ମନ ମୋର ନେଉଛି ଟାଣି, ମନ ମୋର ନେଉଛି କିଣି।
ଏ ସଖୀ, ମୋ ପିଛା ଟୋଟାଲେ ଛାଡୁନି।
ଏ ବାପା।
ଏଠି ଅନେଇଲ, ଛାଡ଼ିବ କେମିତି?
ନାନୀ, କିଲୋ ଏଟା ପୂର୍ବକୁ ଅନେଇଲେ ପଶ୍ଚିମକୁ ଦିଶୁଛି, ତାକୁ ତମେ କଣ ଭଲ ପାଉଛ?
ହଁ। ଏ ସଖୀ, ଆଖୁ ଲାଗି କାନିଶ୍ରୀ ପାଣି ପାଏ, ସେଥିଲାଗି ମତେ ଛାଡୁନି ବା।
ଏଟା ୟୁରିଆ ଦି ମୁଠା ପାଇଛି ମୂଳରେ ବୋଧେ, ହଉ ତୁ ତୁ ହେଇକି ଉଠୁଛି।
ହଁ, କେଉଁ ସେ ଥିଲା ଲୋ ମୋ ପିଛା ଧଇଲା, କେଉଁ ସେ ଥିଲା ଲୋ ମୋ ପିଛା ଧଇଲା। ଏ ସଖୀ, ଖାଲି ତ କନ କନ ବୁଝିଲା, ଛନ ଛନ ମନ ହୁଆଇ ବାଇ
ଦେଖଲା ସହି।
ହଁ।
ସିଏ ହେଉଛନ୍ତି କାଳିଆର ଦାରୁଦିଅ।
ହଁ।
ଖାଲି ଟିକେ ଲକ୍ଷ୍ୟ କର, ତ୍ରିପଟାରେ ଆସିବ।
ସେଟା ତ କପଟ କପଟିଆଟା ଆଉ।
ଆଲା ସଖୀ, କାହା ପାଇଁ ତୁମେ
ଯା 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 ଯା।
ଭାରି ଯା ତ ଫୁଲ ନନ୍ଦନ ବନର କୃଷ୍ଣ। ହୃଦୟରେ ତୁ କାଳିଆ କାଞ୍ଚନ ନୀଳାଚଳ ଦାରୁ ଦିଅ, ନୀଳାଚଳ। ସଖିଲୋ, ତେଣୁକରି ସିଏ ହେଲେ ମାୟାଧର। ଆଲୋ ସଖୀ।
କହିଲ ନାନୀ।
ହଁ।
କିଲୋ, ମେସିନ ଛୋଟ ହେଲେ କେମିତି ପାଣି ଫିଙ୍ଗୁଛି ଖାଲି ଦେଖେ। କିଲୋ, ବରଷା ନହେଲେ କଣ ହବ, ପାଇପିର ଲାଗିଛି, ଶୁଖେଇ ଦବ ସବୁ ଆଉ।
ଆଲୋ ସଖୀ, ଏଠି ଅନେଲ।
ହଁ।
ଏବେ ଜାଣିଛ କେଉଁଠିକି ଯିବା?
କୋଉଠିକି?
ସ୍ନାନ କରି ଯିବା। ହଁ।
ଏ ସଖୀ, ସ୍ନାନ କରି ଯିବା ତ? ଟିକେ ପଡି ଉଠିକି ଗଲେ ଟିକେ ମଜାଟା ହବ।
ଆଲୋ ସଖୀ।
ଆଲୋ ଏ ନାନୀ, ହଲୋ, ଆମେ ତ ଆଜି ସ୍ନାନ କରିବାକୁ ଯାଉଛେ, ହେଲେ ତମେ ହସ୍ତରେ କଣ ଆଣିଛ କିଲୋ?
ଏ ତା ବା ଆଣିଥିଲେ ଦେଢ଼ଶୁର ସାଣ୍ଡାଲ, ମୁଁ ଆଣିଛି ଆଜି ନୂଆ କମ୍ପାନୀ ଦେଢ଼ଶୁର ସାଣ୍ଡାଲ। ଜାଣିନ, ମୋ ଦେଢ଼ଶୁର ନାଁ ହଉଛି ମହେଶ୍ୱର, ସେଇଟା କହିଥାନ୍ତି।
ଏ ସଖୀ, ଯେଣୁ ଆମେ ସ୍ନାନ କରି ଯିବା, ଟିକେ ନଟୁଟିଆକୁ ଟିକେ ଲକ୍ଷ୍ୟ କର।
ହଁ।
ଚାହାଲ ସଜନୀ ଚାହା।
ଯା ଯା ଯା।
ଚାହାଲ ସଜନୀ ଚାହା।
ଯାରେ।
ବୋପା।